ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ରହିଛି ଏୟାରଟେଲ୍। ତ ଇଣ୍ଡିଆର ବୃହତ୍ତମ କମ୍ପାନୀ ଯେ ଟେଲିକମ୍ ସର୍ଭିସ୍ କମ୍ପାନୀ ଏୟାରଟେଲ୍କୁ ବୁଝାଏ। ତ ଏୟାରଟେଲ୍ ଗୋଟିଏ ଆଇପିଏଲ୍ ନେଇକି ଆପଣମାନଙ୍କୁ ବମ୍ପର ଅଫର୍ ଆସିଛି। ତ ଆପଣମାନେ ଯଦି ଏୟାରଟେଲ୍ରେ ହଟଷ୍ଟାର ବା ମାଧ୍ୟମରେ ଯଦି ଆପଣ ଆଇପିଏଲ୍ ଦେଖୁଛନ୍ତି, ଟି20 ଆପଣ ଦେଖୁଛନ୍ତି, ତ ଆପଣଙ୍କ ପାଇଁ ପୁରା ଅପରଚୁନିଟି ରହିଛି। କାହିଁକିନା ଆପଣଙ୍କୁ 100 ଟଙ୍କାର 30 ଦିନ ନୁହେଁ, ପୁରା 90 ଦିନ ପର୍ଯ୍ୟନ୍ତ ବୈଧତା ରହିଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆପଣ ପ୍ୟାକେଜଟିକୁ ଦେଖନ୍ତୁ ଏବଂ ରିଚାର୍ଜ କରନ୍ତୁ ଏବଂ ହଟଷ୍ଟାରର ଆପଣ ଲାଭ ଉଠାନ୍ତୁ। ତ ଇଣ୍ଡିଆର ବୃହତ୍ତମ ଟେଲିକମ୍ ସର୍ଭିସ୍ ବା ଏୟାରଟେଲ୍ ଆପଣଙ୍କ ପାଇଁ ବମ୍ପର ଅଫର୍ ଆଣିଛି। 100 ଟଙ୍କାର ପ୍ଲାନ୍ ଏୟାରଟେଲ୍ ବା 100 ଟଙ୍କା ଜିଓ ହଟଷ୍ଟାର ଡାଟା ପ୍ଲାନ୍, ବୈଧତା 30 ଦିନ। ଏହି ପ୍ଲାନ୍ରେ ଆପଣଙ୍କୁ 5G data ସୁବିଧା ମଧ୍ୟ ମିଳିବ। କହି ରଖୁଛୁ ଯେ ଏହି ଏୟାରଟେଲ୍ ପ୍ଲାନ୍ରେ କେବଳ 30 ଦିନ ବା ଜିଓ ହଟଷ୍ଟାର ମୋବାଇଲ ସବସ୍କ୍ରିପସନ୍ ମଧ୍ୟ ଅନ୍ତର୍ଭୁକ୍ତ। ତ ଆପଣମାନେ ଦେଖିପାରୁଥିବେ, ତ ଏହାର ବହୁତ ବଡ଼ ପରିବର୍ତ୍ତନ ଆସିଛି ଯେ କି ଆପଣ ଏୟାରଟେଲ୍ 195 ଟଙ୍କାର ଜିଓ ହଟଷ୍ଟାର ପ୍ଲାନ୍ ଆପଣମାନଙ୍କୁ ଦେଉଛି। ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ଯେ ଜିଓ ହଟଷ୍ଟାରର ପ୍ଲାନ୍ ବହୁତ। ଏୟାରଟେଲ୍ ହେବ 195 ଟଙ୍କାର ଜିଓ ହଟଷ୍ଟାର ଡାଟା ଭାଉଚର, ବୈଧତା 90 ଦିନ, 90 ଦିନ ପର୍ଯ୍ୟନ୍ତ ରହିବ। ଜିଓ ହଟଷ୍ଟାର ସବସ୍କ୍ରିପସନ୍ ପାଇଁ ମଧ୍ୟ ପ୍ରଯୁଜ୍ୟ। ଅର୍ଥାତ୍ ଏହି ଯୋଜନାରେ ଆପଣଙ୍କୁ 90 ଦିନ ପାଇଁ ହଟଷ୍ଟାର ସବସ୍କ୍ରିପସନ୍ ଦିଆଯିବ। ଏହି ଭାଉଚର ସହିତ ଉପଭୋକ୍ତାଙ୍କୁ 15 ଜିବି ପର୍ଯ୍ୟନ୍ତ ଡାଟା ମିଳିବ। ମାଗଣା ଜିଓ ହଟଷ୍ଟାର ସହିତ ଆସୁଥିବା ଅନ୍ୟାନ୍ୟ ଏୟାରଟେଲ୍ ପ୍ଲାନ୍। ଏୟାରଟେଲ୍ର ହେଉଛି ଅନେକ ଜିଓ ହଟଷ୍ଟାର ବଣ୍ଡଲଡ୍ ଫ୍ରି ପ୍ଲାନ୍ ଅଛି, ଯାହା ମାଧ୍ୟମରେ ଉପଭୋକ୍ତାମାନେ ରିଚାର୍ଜ କରିପାରିବେ। ଏହି ଯୋଜନା ଗୁଡ଼ିକର ମୂଲ୍ୟ 3999 ଟଙ୍କା, 5490 ଟଙ୍କା ତ ଥିବାବେଳେ ଆପଣଙ୍କୁ ଜିଓ ମାତ୍ର 100 ଟଙ୍କା ପ୍ଲାନ୍ରେ ଏହି ଲାଭ। ଜିଓ 100 ଟଙ୍କା ପ୍ଲାନ୍ ମଧ୍ୟ ଏକ ଡାଟା ପ୍ଲାନ୍। ଜିଓର ଏହି 100 ଟଙ୍କା ପ୍ଲାନ୍ରେ ଉପଭୋକ୍ତାଙ୍କୁ 90 ଦିନ ପାଇଁ ଜିଓ ହଟଷ୍ଟାର ସବସ୍କ୍ରିପସନ୍, 5G data ମଧ୍ୟ ଆପଣମାନଙ୍କୁ ଦେଉଛି। କାହିଁକିନା ଯେଉଁ ଆମର ଦେଖିବା ପରେ ଏୟାରଟେଲ୍ ସର୍ଭିସରେ ରହିଛି, କାହିଁକିନା ଏୟାରଟେଲ୍ ଆପଣଙ୍କୁ ମାତ୍ର 100 ଟଙ୍କାରେ ଜିଓର ଯେଉଁ ହଟଷ୍ଟାର ରହିଛି, ତ ହଟଷ୍ଟାରକୁ ଆପଣମାନଙ୍କୁ ଦେଉଛି। ପ୍ରଥମେ ଥିଲା 195 ଟଙ୍କା, ତ ଆଉ ତାପରେ ଥିଲା 100 ଟଙ୍କା। ଏବେ ମାତ୍ର ଆପଣଙ୍କୁ 195 ଟଙ୍କାରେ 30 ଦିନ ପର୍ଯ୍ୟନ୍ତ ବୈଧ ନୁହେଁ, ପୁରା 90 ଦିନର ବୈଧତା ସହିତ ଆପଣ 15 ଜିବି ଡାଟା ମଧ୍ୟ ଆପଣ ୟୁଜ୍ କରିପାରିବେ ଏବଂ ଆପଣଙ୍କୁ କୌଣସି ଆଉ ଅଧିକ ଦେୟ ଦେବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ 24 ଆୱାର୍ସ ଆପଣ ହଟଷ୍ଟାର ୟୁଜ୍ କରିପାରିବେ। ତ 195 ଟଙ୍କା ଆପଣ ରିଚାର୍ଜ କଲେ 90 ଦିନର ବୈଧତା ସହିତ ଆପଣ ଜିଓ ହଟଷ୍ଟାର ବ୍ୟବହାର କରିପାରିବେ। କ୍ରିକେଟ୍ ମ୍ୟାଚ୍ ଯେଉଁ ଆଇପିଏଲ୍ ଆପଣ ଦେଖୁଛନ୍ତି, ତା ମଧ୍ୟ ଆପଣ ଦେଖିପାରିବେ ନିଃଶୁଳ୍କ ଭାବେ। ଆପଣଙ୍କୁ ପ୍ରଥମ କ'ଣ କରୁଥିଲେ କି ଆପଣ 100 ଟଙ୍କା ରିଚାର୍ଜ କରୁଥିଲେ। 100 ଟଙ୍କା ରିଚାର୍ଜରେ ମାତ୍ର 30 ଦିନ ବୈଧତା। ତ ଆପଣ ଚିନ୍ତା କରନ୍ତୁ, ଆପଣ 90 ଦିନର ବୈଧତା ପାଇଁ ଆପଣଙ୍କୁ 300 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ୁଥିଲା। କିନ୍ତୁ ଏୟାରଟେଲ୍ ତା'ର ତାରିଫ ଯେଉଁ କରିଛି ଆଇପିଏଲ୍, ଟାଟା ଆଇପିଏଲ୍ ଅଫର୍ ଯୋଗୁଁ, ତ ଆପଣମାନଙ୍କୁ ମାତ୍ର 149 ଟଙ୍କାରେ ଆପଣଙ୍କୁ ପୁରା 30 ଦିନ ନୁହେଁ, 90 ଦିନର ବୈଧତା ସହ ଦେଉଛି।